ଆମେ ବର୍ତ୍ତମାନ ବଲାଙ୍ଗୀର ପ୍ରପର ଟାଉନର ଜଣେ ଆଜ୍ଞାଙ୍କୁ ଭେଟିଛୁ। ଆଉ ଅନେକ ଥର ଆମର ଚ୍ୟାନେଲ୍ ସହିତ ସେ ଯୋଡ଼ି ହୋଇଥାନ୍ତି। ଆଉ ସେ ଜଣେ କଂଗ୍ରେସ ଲିଡର। ଆଗକୁ ଆଉ 6 ମାସ କିମ୍ବା ବର୍ଷେ ଗଲେ ମାନେ ପଞ୍ଚାୟତ ଇଲେକ୍ସନ୍, ପୁଣି ବର୍ତ୍ତମାନ କାଉନସିଲ୍ ମ୍ୟୁନିସିପାଲିଟିର ଇଲେକ୍ସନ୍ ମଧ୍ୟ ଆଗକୁ ଆସିବ। ତ ଆମେ ତାଙ୍କୁ ଗୋଟେ ବିଷୟ ପଚାରିବୁ ଯେ ମାନେ କଂଗ୍ରେସର ବର୍ତ୍ତମାନ ଯେଉଁ ସାରା ଭାରତରେ ଦୁର୍ବଳ ଅବସ୍ଥା, ତାହା କେଉଁଥିପାଇଁ ହେଇଛି, ତାହା ଆମେ ଟିକେ ପଚାରିବା। ସାର୍ ନମସ୍କାର।
ନମସ୍କାର।
ଆଚ୍ଛା, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯେଉଁ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଏଇଟା ମୋତେ ଭଲ ଲାଗୁଛି।
ଭଲ ଲାଗୁଛି। ଆମର ଚ୍ୟାନେଲ୍ କେମିତି ମାନେ?
ଚ୍ୟାନେଲ୍ ଆପଣଙ୍କ ଯେଉଁ ଚ୍ୟାନେଲ୍ଟା ଅଛି, ସବୁ ତ ଗ୍ରାମାଞ୍ଚଳରୁ ଆରମ୍ଭ କରି, ସହରାଞ୍ଚଳରୁ ଆରମ୍ଭ କରି, ପଞ୍ଚାୟତ ଲେଭେଲ୍ ଆରମ୍ଭ କରି, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍, ରାଜ୍ୟ ସାରା ଏଇଟା ଆମର ଚ୍ୟାନେଲ୍ ଉପରେ ଲୋକଙ୍କର ଧାରଣା ଅଛି। ସୋସିଆଲ ୱାର୍କର ଯେଉଁ ସୋସିଆଲ ମିଡ଼ିଆ ଯେଉଁଟା ଆମେ ଛାଡ଼ିଛୁ ସେଟା।
ଆଚ୍ଛା, ବର୍ତ୍ତମାନ ଆପଣ ଜଣେ ହେଉଛନ୍ତି ବଲାଙ୍ଗୀରର ଜଣେ ସିନିୟର ବ୍ୟକ୍ତି, କଂଗ୍ରେସ ଲିଡର ଜଣେ। ଅନେକ ଦିନ ହେଲା ଆପଣ କଂଗ୍ରେସ ସହିତ ଜଡ଼ିତ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ ଯେ ବର୍ତ୍ତମାନ ସାରା ଭାରତରେ କଂଗ୍ରେସର ଯେଉଁ ଦୁର୍ବଳ ପରିସ୍ଥିତି ଅଛି, ଏହା ପ୍ରକୃତିରେ ହେବା କଥା ନା କେଉଁଥିପାଇଁ ଏ ଦୁର୍ବଳ ପରିସ୍ଥିତି ହୋଇଛି, ଆପଣ ଟିକେ କହିପାରିବେ?
ହଁ, ସିଓର କହିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସର ଯାହା ୱାର୍କର ଅଛନ୍ତି, ସେମାନେ ବର୍ତ୍ତମାନ ଆଜି ଦୁର୍ବଳ ହେବା ମାନେ କ'ଣ? ସଂଗଠନ ଆମର ମଜବୁତ ନାହିଁ। ଯେଉଁ ସଂଗଠନ ଆମର ଗ୍ରାସ ରୁଟ୍ରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ଜିଲ୍ଲା ସ୍ତରରୁ ଆରମ୍ଭ କରି, ଡିଷ୍ଟ୍ରିକ୍ଟ ଲେଭେଲ୍ ଆରମ୍ଭ କରି ଯେଉଁଟା ଆମର ସଂଗଠନ ହେବା କଥା, ସେଇ ସଂଗଠନ ଆଜି ମଜବୁତ ହୋଇପାରିନାହିଁ, ଯାହାଫଳରେ କି ଆଉ କଂଗ୍ରେସର ସ୍ଥିତି ମାନେ ଭଲ ନାହିଁ। ତାକୁ ଆମେ ନିଜେ ଅନୁଭୂତି କରିଛୁ। ବର୍ତ୍ତମାନ ନରେନ୍ଦ୍ର ମୋଦି ଯେଉଁ ଇଏ କରିଛନ୍ତି, ମାନେ ତାଙ୍କର ଯେଉଁ ବର୍ତ୍ତମାନ ନରେନ୍ଦ୍ର ମୋଦି ପ୍ରତି ଲୋକଙ୍କର ଆସ୍ଥା ପ୍ରସ୍ତାବ ରହିଛି, ସେ ଆସ୍ଥା ପ୍ରସ୍ତାବ ରହିଛି। କିନ୍ତୁ ଦିନେ ନା ଦିନେ ଆମେ ସୁନିଶ୍ଚିତ ଭାବୁଛୁ କଂଗ୍ରେସ ପୁଣି ମାନେ ସାରା ଭାରତବର୍ଷରେ ଫେର ଶାସନ କରିବ ବୋଲିକି ମୋର ଦୃଢ଼ତା ପ୍ରସ୍ତୁତି।
ଆଚ୍ଛା, ଆପଣ ମାନେ ସବୁବେଳେ ବିରୋଧୀ ଦଳ କହୁଅଛନ୍ତି ଯେ ମାନେ କଂଗ୍ରେସ କିଛି କାମ କରିନି। କ'ଣ କଂଗ୍ରେସ ତାଙ୍କର ରାଜ୍ୟ କାଳରେ କିଛି କାମ କରିନାହାନ୍ତି?
ନା, କଂଗ୍ରେସ ଯାହା କାମ କରିଛି ବିଜେପି ସରକାର ସେଟା କେବେ କରିନି। ନରେନ୍ଦ୍ର ମୋଦି ସେଇ ଯେଉଁ ପୁରୁଣା ଫାଇଲ୍ ଗୁଡ଼ାକ ଦେଖିକରି ସେ ଯାହା କରୁଛନ୍ତି, ରାମ ମନ୍ଦିର ଇସ୍ୟୁଟା, ଆପଣଙ୍କର ବାବରି ମସଜିଦ୍ ସବୁ ସେଟା କଂଗ୍ରେସ କରିଥିଲା। ସେଇ ପିରିୟଡ଼ରେ ତାଙ୍କୁ ମାନେ ଆମେ ଚାହୁଁ ସୋସିଆଲ ମାନେ ସମସ୍ତଙ୍କୁ ଗ୍ରାସ ରୁଟ୍ ଆମେ ଚାହୁଁ, ଆମେ ପରିବର୍ତ୍ତନ ଚାହୁଁ, ସମସ୍ତଙ୍କୁ ସବୁ କାଷ୍ଟ ଧର୍ମକୁ ଆମେ ସମସ୍ତେ ନିଜ ଦୃଢ଼ ଭିତରେ ରଖୁ। କିନ୍ତୁ ଆମର ମାନେ ବିଜେପି ସରକାର ହେଉଛି କାଷ୍ଟିଜମ୍ ଫିଲିଂ କରୁଛି, ସେ ଗୋଟେ ୱାନ୍ ସାଇଡ଼େଡ଼ କାମ କରୁଛି ଆଉ କୌଣସି ହିନ୍ଦୁ ମୁସଲିମକୁ ସେ ଭାଗ ଭାଗ କରିଦେଉଛି, ଯେଉଁଟାକି ଆମର ମାନେ ଗ୍ରାସ ରୁଟ୍ରେ ଆମର ଦୁର୍ବଳତା ଆସୁଛି ଆଉ ମନ ଭିତରେ ଗୋଟେ ଫିଲିଂ ହେଉଛି, ଏଇଟା ଗୋଟେ ଜଣେ ହରିଜନ ଲୋକ, ଏଇଟା ଜଣେ ମାନେ ଇଏ ମୁସଲିମ ଲୋକ ବୋଲିକି ଯେଉଁ ଫିଲିଂ ହେଉଛି, ଏଇଟା ଫିଲିଂ ମାନେ ନ ହେବା କଥା। କିନ୍ତୁ ନରେନ୍ଦ୍ର ମୋଦି ବର୍ତ୍ତମାନ ୱାନ୍ ସାଇଡ଼୍ ରାଜନୀତି କରୁଛନ୍ତି। ଯେଉଁ ରାଜନୀତି କରୁଛନ୍ତି ବର୍ତ୍ତମାନ ଆଜି 42 ଦିନ ହେଇଗଲା ସର୍ବଭାରତରେ ଯେଉଁ ଦିଲ୍ଲୀରେ ଆଜି ଆମର ଚାଷୀ ଭାଇମାନେ ଯେଉଁ ବସି ଆନ୍ଦୋଳନ କରୁଛନ୍ତି, 42 ଦିନ ପରେ ନରେନ୍ଦ୍ର ମୋଦି କିଛି କଥା କୁହନ୍ତିନି, ଖାଲି ପ୍ରେସ୍ କନଫରେନ୍ସ କରୁଛନ୍ତି। ପ୍ରେସ୍ କନଫରେନ୍ସ କଲେ କ'ଣ ହେବ? ତାଙ୍କ ପାଖକୁ ଯାଆନ୍ତୁ, କୃଷି ମନ୍ତ୍ରୀ ବି ଯାଆନ୍ତୁ, ଆଉ ତାଙ୍କର ଆଇଡ଼ିଓଲୋଜି ଯେଉଁମାନେ ଆଦର୍ଶ ମାନେ ଅଛନ୍ତି ତାଙ୍କର ଆଡ଼ଭାଇଜର ଗୁଡ଼ା ଯାଆନ୍ତୁ, ମାନେ how to ମାନେ ସଲ୍ଭ ଦି ଏଗ୍ରିକଲଚର ପର୍ପସ୍, ମାନେ ସେମାନେ ଯାଇକି ସମସ୍ୟା କେମିତି ସମାଧାନ ହେଇପାରିବ ସେଟା ଯାଇକରି ସେମାନେ ବୁଝିବା କଥା। କିନ୍ତୁ ନରେନ୍ଦ୍ର ମୋଦି ଆମର ଏଗ୍ରିକଲଚର ମିନିଷ୍ଟରଙ୍କୁ ପଠାଇ ଦେଉଛନ୍ତି, ଖାଲି ସିଙ୍ଗଲ ପଠାଇ ଦେଉଛନ୍ତି, ଆଉ ସେଥିରେ କିଛି କାମ ହୋଇପାରୁନାହିଁ। ସେ ୱାନ୍ ସାଇଡ଼୍ ରାଜନୀତି ହେଉଛି, ମାନେ ମାଇଟ୍ is right କଥାରେ କୁହନ୍ତି, ମାନେ ଜୋର ଜାର ମୁଲକତା। ସେ ମାନେ ମୋଦି ସରକାର ଯାହା କରୁଛି ୱାନ୍ ସାଇଡ଼େଡ଼ ରାଜନୀତି କରୁଛି।
ଆଚ୍ଛା, ତ ଆସନ୍ତା ଇଲେକ୍ସନରେ ମାନେ ପୁଣି ମୋଦି ସରକାରଙ୍କର ବିଜୟ ହେବ ନା କିଛି ପରିବର୍ତ୍ତନ ଲୋକ ଚାହିଁବେ, ନା କଂଗ୍ରେସ ପୁଣି ମାନେ ନ୍ୟାସନାଲ୍ ଟିମ୍ଟା ପୁଣି ସାରା ଭାରତରେ ଆସିବ ବୋଲିକି ଆପଣ ଆଶା କରୁଅଛନ୍ତି?
ଆମେ ଚେଷ୍ଟା କରୁଛୁ ଆସନ୍ତା ଯେଉଁ ନେକ୍ସଟ ଇଲେକ୍ସନ୍ 2024ରେ ଯେଉଁ ଇଲେକ୍ସନ୍ ଅଛି, ଏଇ ଇଲେକ୍ସନ୍ରେ କିଛି ପରିବର୍ତ୍ତନଶୀଳ ହେବ। କିନ୍ତୁ ବର୍ତ୍ତମାନ ଦେଖୁନ୍, ନବୀନ ଆମର ପ୍ରଧାନମନ୍ତ୍ରୀ ସେ କହିଥିଲେ ପ୍ରତିବର୍ଷ 2 କୋଟି ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବା, କାହିଁ ଗଲା ସେ 2 କୋଟି ଲୋକଙ୍କୁ? ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ମାନେ ଏଜୁକେସନ୍ କ୍ଷେତ୍ରରେ, ଡେଭଲପମେଣ୍ଟ କ୍ଷେତ୍ରରେ, ତାପରେ କାରିଗରୀ କ୍ଷେତ୍ରରେ ଯାହା ଅଛନ୍ତି ଗରିବ ଲୋକମାନେ କାମଧାମ ନ ପାଇ ଦାଦନ ଖଟିକି ବାହାରକୁ ପଳେଇ ଯାଉଛନ୍ତି, ଯେଉଁମାନେ କି ତାଙ୍କର ଲାଇଫ୍ ସିକ୍ୟୁରିଟି ହେଉଛି, ସେଟା ନରେନ୍ଦ୍ର ମୋଦି ଜାଣିଛନ୍ତି। କିନ୍ତୁ ଜାଣିକରି ସେ କୌଣସି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କଲେ ନାହିଁ, ଯାହାକି ଆମର ଦୁର୍ବଳତା ନରେନ୍ଦ୍ର ମୋଦି ଉପରେ ଅଛି। ସେ ନରେନ୍ଦ୍ର ମୋଦି ସମସ୍ତେ ଚାହୁଁଛନ୍ତି ମୁଁ ଭଲ ଅଛି ବୋଲିକି। ନରେନ୍ଦ୍ର ମୋଦି ଭଲ ରହିଲେ ହେବନି, ସାରା ବିଶ୍ୱକୁ ସେମାନେ ଜାଣି ଚାହିଁବା କଥା ଗରିବ କେମିତି ଖାଉଛି। ବର୍ତ୍ତମାନ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ସକ୍ସେସ୍ ହୋଇପାରୁନି। ସେଥିଲାଗି ନରେନ୍ଦ୍ର ମୋଦି ଆସନ୍ତା ଆଉ 5 ବର୍ଷ ଭିତରେ 2024ରେ ଯେଉଁ ଇଲେକ୍ସନ୍ ହେବ, ସେ ଆସିବାର ଆଉ ଚାନ୍ସ ଦିଶୁନି। କିଛି ଆଶା ଶୂନ୍ୟ ନାହିଁ, ଆସିବ।
କିନ୍ତୁ ଏତେ ଦୃଢ଼ ମାନେ ସମର୍ଥନ ଆସିବ ନାହିଁ।
ଆଚ୍ଛା, ନବୀନ ସରକାର ଯିଏ ଅଛନ୍ତି ଆମର ଓଡ଼ିଶାର, ଖାସ କରି ଆମର ଓଡ଼ିଶାର କଥା ଆମେ ଦେଖିବା ଯେ ନବୀନ ସରକାର ଯେଉଁ ମାନେ ବହୁତ ଗୁଡ଼ାଏ ଇଲେକ୍ସନ୍ ଜିତିଲେଣି, ଆଉ ଖାସ କରି ଆମେ ଶୁଣିବାକୁ ପାଉଛୁ ତାଙ୍କର ଟଙ୍କିକିଆ ଚାଉଳ ଆଉ ଯେଉଁ ଠିକ୍ ସମୟରେ ଭତ୍ତା ବଢ଼େଇ ଦେଇଥାନ୍ତି, ଏଟା ହେଉଛି ତାଙ୍କର ମାନେ ଭୋଟର ଇଲେକ୍ସନ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ତ ଏଥିର ବିଷୟରେ, ନବୀନ ସରକାରଙ୍କ ବିଷୟରେ କିଛି ଆପଣ କହିବେ?
ହଁ, ମୁଁ ନିଶ୍ଚୟ କହିବି। ମାନ୍ୟବର ନବୀନ ପଟ୍ଟନାୟକ ଆମର ସେ ଆଜି ମାନେ ଦୀର୍ଘ 5 ବର୍ଷ, ମାନେ 5 ଟାଇମ୍ସ ତାଙ୍କର ଚିଫ୍ ମିନିଷ୍ଟର ପୋଷ୍ଟରେ ରହି ସାରିଲେଣି। କିନ୍ତୁ ଯେତେ ଆମର ଓଡ଼ିଶାରେ ଯେତେ କଳକାରଖାନା ଥିଲା, ମାନେ କଂଗ୍ରେସ ପିରିୟଡ଼ରେ ଯାହା କଳକାରଖାନା ଥିଲା, ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି, ମାନେ ସ୍ପିନିଂ ମିଲ୍ରୁ ଆରମ୍ଭ କରି, କପା ଫ୍ୟାକ୍ଟ୍ରିରୁ ଆରମ୍ଭ କରିକି ବହୁତ ସେଇ ଫ୍ୟାକ୍ଟ୍ରି ଗୁଡ଼ାକ ଆଜି 13ଟା 18ଟା ମାନେ ପ୍ରୋଜେକ୍ଟ ଯେଉଁଟାକି ବନ୍ଦ କରିଦେଇଛନ୍ତି, ଯେଉଁଟାକି ବଲାଙ୍ଗୀର ଆପଣ ପନିସ ଗୋଟେ ଥିଲା, ଯେଉଁଟା ପରେ ସେଇଟା ବନ୍ଦ ହେଇଗଲା। ଆପଣ ସୋନପୁରରେ ଗୋଟେ ସ୍ପିନିଂ ମିଲ୍ ଥିଲା, ସେଟା ବି ବନ୍ଦ। ବରଗଡ଼ରେ ଆପଣ ହୀରା ମାନେ ଆମର ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ସେଟାକୁ ମାନେ ସେ ମାନେ ଇଏ କରିକରି ବାହାରୁ ମାନେ ବିକି ଦେଇକରି ସେମାନେ। କିନ୍ତୁ ଦାଦନ ଖଟିବା ମାନେ କ'ଣ? ଦାଦନ ଯଦି କାମ ନ ପାଇଲେ ସେ ବାହାରକୁ ଯିବ। କିନ୍ତୁ ନବୀନ ପଟ୍ଟନାୟକ ତାଙ୍କର ଗୋଟେ ମୁଖ୍ୟ ଥିଲା, ସେ ଯେତେବେଳେ କୋଭିଡ଼-19 ଥିଲା, ସେ ଲୋକଙ୍କୁ ଆଣୁଥିଲେ ଆଉ ବସ୍ରେ ଛାଡ଼ୁଥିଲେ, ସେଥିରେ ସେ କମିଶନ ପାଉଥିଲେ। ସେଥିଲାଗି ସେ ପୁଣି ସେ ଦାଦନ ମାନେ ସେଇଠି ପଳେଇଲେ। କାଲି ମୁଁ ଶୁଣୁଥିଲି, ମଝିରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ କୌଣସି ଦାଦନ ଶ୍ରମିକ ବଲାଙ୍ଗୀର ମାନେ ନିଜ ଗାଁରେ ରହିକରି କାମ କରିବେ ଆଉ କାମ ସେଟା ଜିଲ୍ଲାପାଳ ମାନେ ଦାୟିତ୍ୱ ନେବେ। କିନ୍ତୁ ତାହା ବି ମଦର ଫସିଗଲେ। ପ୍ରତିବର୍ଷ ପ୍ରତିଦିନ ଆପଣ ଦେଖିବେ ବସ୍ରେ ଯାଉଛନ୍ତି, ଟ୍ରେନ୍ରେ ଯାଉଛନ୍ତି। କାହିଁ ଯାଉଛ? ଆମେ ବାହାରୁ କାମ କରିବା ପାଇଁ ଯାଉଛୁ। କିନ୍ତୁ ଏଇଟା ଆମର ଦୁଃଖଦ ବିଷୟ। ନବୀନ ପଟ୍ଟନାୟକ ବର୍ତ୍ତମାନ କିପ୍ ସାଇଲେନ୍ସ। ସେ ଯାହା ଅଛନ୍ତି ପ୍ରଶାସନିକ ମାନେ ଅଫିସରମାନଙ୍କୁ ଆଡ଼ଭାଇଜରୀ ଚଳୁଛନ୍ତି, କିନ୍ତୁ ପ୍ରକୃତର ଦାଦନ ଖଟିବା ଲୋକମାନଙ୍କ ସେ ସହଯୋଗ ହୋଇପାରୁନି। ଖାଲି ଆପଣମାନେ ଖୁସି ତ ମୁଁ ବି ଖୁସି, ଏଇଟା କହିବାଟା ତାଙ୍କର ୱାନ୍ ମାନେ ପ୍ଲସ୍ ପଏଣ୍ଟ ନା ମାଇନସ୍ ପଏଣ୍ଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା, ବର୍ତ୍ତମାନ ବଲାଙ୍ଗୀରର ସମସ୍ତେ କହୁଅଛନ୍ତି ବଲାଙ୍ଗୀରର ଉନ୍ନତି ଭଲ ଚାଲିଛି। ବଲାଙ୍ଗୀରର ଯିଏ ବର୍ତ୍ତମାନ ଅଛନ୍ତି ବିଧାୟକ ମହୋଦୟ ମିଶ୍ର ସାର୍, ଆଉ ତାଙ୍କର ବିଷୟରେ କ'ଣ ଆପଣ ପଦେ ଅଧେ କହିପାରିବେ?
ତାଙ୍କ ବିଷୟରେ କୁହାଯାଏ, ଦେଖନ୍ତୁ, 2009ରୁ ଯେଉଁ ଆଜି ଆମର ଟାର୍ଗେଟ୍ ହେଲା ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର କ'ଣ ଥିଲା, କ'ଣ ଅଛି, what was Balangir, what is Balangir today? ଆଜି ଆପଣମାନେ ତ ମୁଁ ବଲାଙ୍ଗୀର ଲୋକ କହୁନି, କିନ୍ତୁ ବାହାର ଲୋକ ଯିଏ ବି ଆସୁଛି, ବଲାଙ୍ଗୀର ଗନ୍ଧ ବାସନା ଶୁଙ୍ଘୁଛି, ଆରେ ବଲାଙ୍ଗୀର ଏତେ ବଡ଼ ହେଇଗଲା, ଏତେ ଇଣ୍ଡଷ୍ଟ୍ରି ହେଉନାହିଁ, କିନ୍ତୁ ରାସ୍ତାଘାଟ କରବରେ ଏତେ ଡେଭଲପ୍ କାମ ହେଇଛି। କଲ୍ୟାଣ ମଣ୍ଡପ 8ଟା ହେଇଗଲା, ଆପଣଙ୍କର ମେଡ଼ିସିନ ମାନେ ଆମର କଲେଜ ୟୁନିଭର୍ସିଟି ହେଇଗଲା, ଯେଉଁଟାକି ମାନେ ଆମ ପଢ଼ୁଥିଲା ବେଳେ ସେ ହେଇନଥିଲା। ବର୍ତ୍ତମାନ ତାଙ୍କର ମାନେ ଯେଉଁଟାକି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଅବଦାନରୁ ଆଜି ବଲାଙ୍ଗୀର ପ୍ରଗତି ପଥରେ ଚାଲିଛି ଆଉ ବିକାଶ ପଥରେ ଚାଲିଛି। ଲୋକମାନେ ତାହା ବୁଝି ସାରିଲେଣି। ଆଗକୁ ଯାହା ଇଲେକ୍ସନ୍ ବି ହେବ, ସେ ବର୍ତ୍ତମାନ ସେ ଆଉ 2024ରେ ବି ସେ କଣ୍ଟିନ୍ୟୁ କରିବେ ଆର୍ ଆସିବେ, ସେଟା ମୋର ଦୃଢ଼ ପ୍ରକୃତି।
କିନ୍ତୁ ଏଇ ଜାଗାରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ ଯେ ବିଜେଡ଼ିର ଯିଏକି ମାନେ ବିଧାୟକ ଥିଲେ, ମାନେ ଆମର ମାନେ ରାଜା ପରିବାର, ସେମାନେ କହୁଛନ୍ତି ମେଡ଼ିକାଲ କଲେଜ ଆମେ କରିଛୁ ବୋଲିକି ଅନେକ ସମୟରେ ଆମେ ଶୁଣିବାକୁ ପାଇଛୁ। ତ ସେଥିର ବିଷୟରେ କିଛି କହିପାରିବେ?
ଯେଉଁ ମେଡ଼ିକାଲ କଲେଜ ବିଷୟ ଆପଣ କହିଥିଲେ, କିନ୍ତୁ ସେମାନେ କଲେ କି? ସେମାନେ ଖାଲି ପ୍ରସ୍ତାବ ଦେଇଦେଲେ, ଖାଲି କାଗଜପତ୍ର ରହିଗଲା। କିନ୍ତୁ ମାନ୍ୟବର ବିଧାୟକ ନରସିଂହ ମିଶ୍ର ସେତେବେଳେ ଆସିକି ଯେଉଁ କାମ କରିଛନ୍ତି, ତାଙ୍କୁ ଯାହାର ପିରିୟଡ଼ ହେଲା ଆମେ ତାକୁ ଜଷ୍ଟିଫାଇ କରିବା କଥା। ବର୍ତ୍ତମାନ ସେ ଲିଭ୍ that, ମାନେ ଆପଣ ବ୍ୟାକ୍ ଇତିହାସକୁ ଫେରିଯାଆନ୍ତୁ, ବର୍ତ୍ତମାନ ପ୍ରେଜେଣ୍ଟ କରିଦେଉ। ରଜା ଘରେ କିଛି କାମ କରିବେ ନାହିଁ। ତାଙ୍କର ଯଦି ଆମର ଏଠି ଯଦି high education, high doctor, high engineer, ବହୁତ ହାଇ ଲେଭେଲ୍ ହେଇଯିବେ, ତ ରଜା ଘରକୁ ହଜୁର ବୋଲିବେ ନାହିଁ। ସେଟା ଗୋଟେ। ସେଥିଲାଗି ସେମାନେ ଏଠି କୌଣସି କଳକାରଖାନା, ଇଣ୍ଡଷ୍ଟ୍ରି, ଏଜୁକେସନ୍ରେ ତାଙ୍କର ଡେଭଲପ୍ କିଛି ନାହିଁ। ଆମେ ଯେତେବେଳେ ପଢ଼ୁଥିଲୁ ରାଜେନ୍ଦ୍ର କଲେଜ, ଓନ୍ଲି ୱାନ୍ କଲେଜ ଥିଲା, ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ କଲେଜ, ରାଜେନ୍ଦ୍ର କଲେଜ ଥିଲା, ଆଉ ଗୋଟେ ଆମର ମହାବିଦ୍ୟାଳୟ ଥିଲା। ସେଇ ସମୟରେ ଆମେ ପଢ଼ୁଥିଲୁ, ଗୋଟେ ମାତ୍ର କଲେଜ। ବର୍ତ୍ତମାନ ହଜାର ହଜାର କଲେଜ ଖୋଲିଗଲା, ଯେଉଁଟାକି ଇଞ୍ଜିନିୟରିଂ କଲେଜରୁ ଆରମ୍ଭ କରିକରି, ଆପଣ ମେଡ଼ିକାଲ କଲେଜରୁ ଆରମ୍ଭ କରିକରି, ଆୟୁର୍ବେଦିକ କଲେଜରୁ ଆରମ୍ଭ କରିକରି ଏବେ ସବୁ ଜାଗାରେ ଖୋଲିପାରିଲା। ଡେଭଲପ୍ କାଲି ହେଲା ବିକାଶ ପଥରେ ଯିଏ ଚାହିଁବ, ଯାହାର ଯେଉଁ MLA କି ଯେଉଁ ବିଧାୟକ ମାନେ ମନ୍ତ୍ରୀ ହେବେ ନା MLA ହେବେ, ଯଦି କାମ କରିବାର ତାଙ୍କ ଦୃଢ଼ତା ମନୋବଳ ଥିବ, ବିକାଶ କରିବା ପାଇଁ ମନୋବଳ ଥିବ, ସେ କରିପାରିବେ, ନଥିବ କେହି ବି କରିପାରିବେ ନାହିଁ।
ତ ଆପଣଙ୍କର କହିବାର ହିସାବରେ ଆମେ ଆପଣଙ୍କୁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁ ଯେ ଆସନ୍ତା ଇଲେକ୍ସନରେ ମାନେ ପୁନର୍ବାର ଯଦି ମିଶ୍ର ସାର୍, ନରସିଂହ ମିଶ୍ର ମାନ୍ୟବର ଆମର ବିଧାୟକ ବଲାଙ୍ଗୀରର, ସେ ଯଦି ପୁନର୍ବାର ଉଠିବେ, ମାନେ ଲୋକ ତାଙ୍କୁ ପୁନର୍ବାର ମାନେ ସିଂହାସନକୁ ଆଣିବେ, ଏହା ଆପଣ ବିଶ୍ୱାସ କରୁଅଛନ୍ତି?
ଏଥିରେ ମୋର ଦୃଢ଼ ମାନେ ପ୍ରତିରୋଧ ଅଛି, ସେ ନିଶ୍ଚୟ ଆସିବେ। ଆଉ ପୁଣି 2024 ଇଲେକ୍ସନ୍ ବିଧାୟକ ନରସିଂହ ମିଶ୍ର, ଶ୍ରୀଯୁକ୍ତ ନରସିଂହ ମିଶ୍ର ଫେର ପୁନର୍ବାର ବଲାଙ୍ଗୀର ଜିଲ୍ଲା ତାଙ୍କର ସିଟ୍ଟା ରିଜର୍ଭ ହେଇକି ରହିଲା, ଯେହେତୁ ସେ କାମ କରୁଛନ୍ତି। ଆଜିକାଲି ଲୋକ ଆର ଭୋକୁଆ ନୁହନ୍ତି, ଶିକ୍ଷିତ ନୁହନ୍ତି, ସ୍କୁଲ କଲେଜରେ ସମସ୍ତେ ପାଠ ପଢ଼ିକି ହାଇଟେକ୍ ଟେକ୍ନୋଲୋଜି ହେଇସାରିଲେଣି, ସେମାନେ ଜାଣିସାରିଲେଣି।
ଯେଉଁଟାକି ରଜା ଘର ବ୍ୟାକବୋନ୍ କରୁଥିଲେ, ଲୋକଙ୍କୁ ପାଠ ପଢ଼ାଇବାକୁ ଦେଉନଥିଲେ। ମୋ ପିଲା ଯଦି, ମୁଁ ଯଦି କ୍ଲାର୍କ କାମ କରୁଛି, ମୋ ପିଲା ଗାଡ଼ି ଚଳାଇବ। ମୁଁ ଯଦି କାମ କରୁଛି, ମୋ ପିଲା ଜଣେ ମାନେ ତା ଘରେ ବାସନରେ କାମ ଇଏ କରିବ। ସେଥିଲାଗି ବର୍ତ୍ତମାନ ନାହିଁ। ବର୍ତ୍ତମାନ ସେ ମୁଁ ଆଶା କରୁଛି ନେକ୍ସଟ ଇଲେକ୍ସନରେ ବି ବିଧାୟକ ନରସିଂହ ମିଶ୍ର ପୁଣି ଆଉ ଥରେ ଆସିବେ।
ଆଚ୍ଛା, ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ମାନେ 10 ମିନିଟ୍ ସମୟ ଦେଲେ, ଆଉ ସେଥିପାଇଁ ଆମର ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। Thank.